ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଓଡ଼ିଆ ଜ୍ଞାନ ୟୁଟ୍ୟୁବ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣଙ୍କ ପାଖକୁ ନେଇ ଆସିଛୁ ଆଉ ଏକ ଚମତ୍କାର ଅଙ୍କଶାସ୍ତ୍ର ଭିଡିଓ। ବର୍ତ୍ତମାନ ଆପଣଙ୍କ ମୋବାଇଲ ସ୍କ୍ରିନ୍ ଉପରେ ଦୁଇଟି ପବିତ୍ର ପ୍ରତୀକ ଶୋ ହେଉଥିବ ନିଶ୍ଚୟ। ଗୋଟିଏ ହେଉଛି ଶଙ୍ଖ ଏବଂ ଅନ୍ୟ ଗୋଟିଏ ହେଉଛି ପଦ୍ମ। ଆପଣଙ୍କୁ ଏହି ଦୁଇଟି ପ୍ରତୀକ ବା ଏହି ଦୁଇଟି ଫଟୋ ମଧ୍ୟରୁ ଗୋଟିଏକୁ ବାଛିବାକୁ ପଡ଼ିବ। ଆପଣଙ୍କ ପସନ୍ଦ ଅନୁସାରେ ଆମେ ଆପଣଙ୍କ ଭାଗ୍ୟ, ଭବିଷ୍ୟତ ଏବଂ ଆଗାମୀ ସମୟରେ କେବେ ଆପଣଙ୍କ ପାଖକୁ ହସ ଖୁସି ଫେରି ଆସିବ, ତାହା ମଧ୍ୟ ଜଣାଇବୁ। ଏହି ଦୁଇଟି ପ୍ରତୀକ ଭାରତୀୟ ପରମ୍ପରାରେ ଶୁଭତା, ଆଶା ଓ ସକାରାତ୍ମକତାର ପ୍ରତୀକ ଭାବେ ମନାଯାଏ। ଦର୍ଶକ ବନ୍ଧୁ, ଯଦି ଆପଣ କିଛି ଦିନ ଧରି ଦୁଃଖ, ଚିନ୍ତା କିମ୍ବା ଏକାକୀପଣ ଅନୁଭବ କରୁଛନ୍ତି, ତେବେ ମନେ ରଖନ୍ତୁ, ଜୀବନରେ ପରିବର୍ତ୍ତନ ସମ୍ଭବ, କିନ୍ତୁ ଧୈର୍ଯ୍ୟ, ଭଲ ଅଭ୍ୟାସ ଓ ସକାରାତ୍ମକ ଦୃଷ୍ଟିକୋଣ ଆମକୁ ପୁଣି ଥରେ ହସିବାର ସୁଯୋଗ ଦେଇଥାଏ। ଯଦି ଆପଣ ଅନେକ ଦୁଃଖ କଷ୍ଟରେ ନିଜ ଜୀବନଟିକୁ ଅତିବାହିତ କରୁଛନ୍ତି, ତେବେ ଆଉ ଚିନ୍ତା କରନ୍ତୁ ନାହିଁ। ଏବେ ହିଁ ଆଖି ବନ୍ଦ କରନ୍ତୁ, ଭଗବାନ ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ ଏବଂ ଏହି ଦୁଇଟି ଫଟୋ ମଧ୍ୟରୁ ବାଛନ୍ତୁ ଗୋଟିଏକୁ। ଆପଣ କଣ ବାଛି ସାରିଲେ? ତେବେ ଆସନ୍ତୁ ଜାଣିବା। କିନ୍ତୁ ତାହାରି ପୂର୍ବରୁ ଭିଡିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ଭିଡିଓ ଦେଖୁଥିଲେ ଭିଡିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଯଦି ଆପଣ ପ୍ରଥମ ପ୍ରତୀକ ବା ଶଙ୍ଖଟିକୁ ବାଛିଛନ୍ତି, ତେବେ ଆପଣଙ୍କୁ ଅନେକ ଅଭିନନ୍ଦନ। ଶଙ୍ଖକୁ ମଙ୍ଗଳ, ସାହସ ଓ ନୂଆ ଆରମ୍ଭର ପ୍ରତୀକ ଭାବେ ମନାଯାଏ। ମନ୍ଦିରରେ ଶଙ୍ଖ ଧ୍ୱନି ହେଲେ ଏହାକୁ ଅନେକ ଲୋକ ଶାନ୍ତି ଓ ଶୁଭତା ସହିତ ଯୋଡ଼ିଥାନ୍ତି। ସେହି ପ୍ରେରଣାରୁ ଏହି ପସନ୍ଦ ଆପଣଙ୍କୁ ମଧ୍ୟ ଏକ ନୂଆ ଆରମ୍ଭର ମନେ ପକାଇବ। ହୁଏତ ଆପଣ ଗତ କିଛି ସମୟ ଧରି ଅନେକ ଦାୟିତ୍ୱ ବହନ କରୁଛନ୍ତି। ବାହାରୁ ସବୁ ଠିକ ଦେଖାଯାଉଥିଲେ ମଧ୍ୟ ମନ ଭିତରେ କିଛି ଚିନ୍ତା ରହିଛି। ଆପଣ ଅନ୍ୟମାନଙ୍କ ପାଇଁ ବହୁତ କିଛି କରନ୍ତି, କିନ୍ତୁ ନିଜ ପାଇଁ ସମୟ କମ ଦିଅନ୍ତି। ଆପଣ ଯେଉଁ ଦୁଃଖ ଦେଖିଛନ୍ତି, ସେଥିରୁ ଅନେକ କଥା ଶିଖିଛନ୍ତି। ସେହି ଅନୁଭବ ଆପଣଙ୍କୁ ଆହୁରି ପରିପକ୍ୱ କରିଛି। କେବେ କେବେ ଆପଣ ଭାବନ୍ତି, ମୋ ଜୀବନରେ ପୁଣି ଆଗ ଭଳି ହସ ଫେରିବ କି? ଏହି ପ୍ରଶ୍ନର ଉତ୍ତର କୌଣସି ଜଣେ ନିଶ୍ଚିତ ଭାବେ ଦେଇପାରିବେ ନାହିଁ। କିନ୍ତୁ ଗୋଟିଏ କଥା ନିଶ୍ଚିତ, ଯଦି ଆପଣ ନିଜ ଚିନ୍ତାଧାରା, ଅଭ୍ୟାସ ଓ ସମ୍ପର୍କରେ ସକାରାତ୍ମକ ପରିବର୍ତ୍ତନ ଆଣନ୍ତି, ତେବେ ଜୀବନରେ ଖୁସି ବଢିବାର ସୁଯୋଗ ନିଶ୍ଚିତ ରହିବ। ଶଙ୍ଖ ବାଛିଥିବା ଲୋକମାନେ ସାଧାରଣତଃ ସାହସୀ ଓ ଦାୟିତ୍ୱବାନ ହୋଇଥାନ୍ତି। ସେମାନେ ନିଜ କଷ୍ଟକୁ ଅନ୍ୟଙ୍କ ସମ୍ମୁଖରେ ସହଜରେ ପ୍ରକାଶ କରନ୍ତି ନାହିଁ। ଏହା ଏକ ଭଲ ଗୁଣ ହେଲେ ମଧ୍ୟ କେବେ କେବେ ନିଜ ଭାବନା ବାଣ୍ଟିବା ମଧ୍ୟ ଜରୁରୀ। ଆପଣଙ୍କ ପରିବାରରେ କେହି ଏମିତି ଥାଇପାରନ୍ତି, ଯିଏ ଆପଣଙ୍କ ଭଲ ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣ ସେମାନଙ୍କ ସହ ଖୋଲାମେଲା କଥା ହେଉନାହାନ୍ତି। ସମୟ କାଢି କଥାବାର୍ତ୍ତା କଲେ ସମ୍ପର୍କ ଆହୁରି ମଜବୁତ ହୋଇପାରେ। ଆପଣଙ୍କ ଜୀବନରେ ଖୁସି ଫେରି ଆସିବାର ଆରମ୍ଭ ବଡ଼ ଘଟଣାରୁ ନୁହେଁ, ଛୋଟ ଛୋଟ ପରିବର୍ତ୍ତନରୁ ହିଁ ହୋଇପାରେ। ପ୍ରତିଦିନ ସକାଳେ ହସିବା, ପରିବାର ସହ ସମୟ କାଟିବା, ଭଲ ଅଭ୍ୟାସ ଗଢ଼ିବା ଓ ନିଜ ପ୍ରତି ଦୟାଳୁ ହେବା। ଭଗବାନଙ୍କ ନାମ ସ୍ମରଣ, ଧ୍ୟାନ କିମ୍ବା ପ୍ରାର୍ଥନା କରନ୍ତୁ, ମନକୁ ଶାନ୍ତ ମିଳିବ। ଶାନ୍ତ ମନ ସହିତ ଆମେ ଭଲ ନିଷ୍ପତ୍ତି ନେଇପାରୁ ଓ ଜୀବନର ସୁନ୍ଦର ମୁହୂର୍ତ୍ତକୁ ଆହୁରି ଭଲ ଭାବେ ଅନୁଭବ କରିପାରୁ। କେବେ କେବେ ଆପଣଙ୍କୁ ଲାଗିପାରେ ଯେ ଆପଣଙ୍କ ପରିଶ୍ରମର ଫଳ ମିଳୁନାହିଁ, କିନ୍ତୁ ଧୈର୍ଯ୍ୟ ରଖନ୍ତୁ। ଅନେକ ସମୟରେ ଭଲ ଫଳ ଆସିବାକୁ ସମୟ ଲାଗେ। ଆଜିଠାରୁ ଗୋଟିଏ ଛୋଟ ସଂକଳ୍ପ ନିଅନ୍ତୁ। ପ୍ରତିଦିନ ଗୋଟିଏ ଭଲ କାମ କରିବେ, ଗୋଟିଏ ଭଲ କଥା କହିବେ ଏବଂ ଗୋଟିଏ ମୁହୂର୍ତ୍ତ ପାଇଁ ହେଉନା କାହିଁକି ନିଜ ଜୀବନର ଭଲ ଦିଗ ପାଇଁ କୃତଜ୍ଞତା ଜଣାଇବେ। ଧୀରେ ଧୀରେ ଆପଣ ଅନୁଭବ କରିପାରନ୍ତି ଯେ ମନର ଭାର କମୁଛି ଏବଂ ଜୀବନରେ ପୁଣି ଥରେ ହସର ଛୋଟ ଛୋଟ ମୁହୂର୍ତ୍ତ ଫେରି ଆସୁଛି। ବନ୍ଧୁଗଣ, ଯଦି ଆପଣ ଶଙ୍ଖ ବାଛିଛନ୍ତି, ତେବେ ଆଉ ଗୋଟିଏ କଥା ଧ୍ୟାନ ଦେଇ ଶୁଣନ୍ତୁ। ଜୀବନରେ ଏମିତି କିଛି ସମୟ ଆସେ, ଯେତେବେଳେ ଲାଗେ ସବୁ କିଛି ଥମି ଯାଇଛି। ପରିଶ୍ରମ କରିବା ପରେ ମଧ୍ୟ ଆଶା ଅନୁଯାୟୀ ଫଳ ମିଳେ ନାହିଁ। ସେହି ସମୟରେ ମଣିଷ ନିଜ ଭାଗ୍ୟକୁ ଦୋଷ ଦେବା ଆରମ୍ଭ କରିଥାଏ। କିନ୍ତୁ ମନେ ରଖନ୍ତୁ, ପ୍ରତ୍ୟେକ ଋତୁ ପରିବର୍ତ୍ତନ ହୁଏ। ବର୍ଷା ପରେ ସୂର୍ଯ୍ୟ ଉଦୟ ହୁଏ, ରାତି ପରେ ସକାଳ ଆସେ। ସେହିପରି ଦୁଃଖ ପରେ ମଧ୍ୟ ଖୁସିର ସୁଯୋଗ ଆସିଥାଏ। ଶଙ୍ଖ ଆମକୁ ସ୍ମରଣ କରାଏ ଯେ ଜୀବନରେ ନୂଆ ଆରମ୍ଭ ସବୁବେଳେ ସମ୍ଭବ। ଆଜିର ଗୋଟିଏ ଭଲ ନିଷ୍ପତ୍ତି ଆସନ୍ତାକାଲିର ଭଲ ପରିଣାମର କାରଣ ହୋଇପାରେ। ହୁଏତ ଆପଣ ପୂର୍ବରୁ କୌଣସି ବିଫଳତା ଦେଖିଛନ୍ତି, ହୁଏତ କୌଣସି ସମ୍ପର୍କ ଭାଙ୍ଗି ଯାଇଛି କିମ୍ବା କୌଣସି କାମ ମନ ମତେ ହୋଇନାହିଁ। କିନ୍ତୁ ଗୋଟିଏ ଘଟଣା ସମଗ୍ର ଜୀବନର ପରିଚୟ ନୁହେଁ। ପ୍ରତ୍ୟେକ ଅନୁଭବ ଆମକୁ କିଛି ନା କିଛି ଶିକ୍ଷା ଦିଏ। ଆପଣଙ୍କ ମନରେ ବହୁତ ଭଲ ଗୁଣ ରହିଛି। ଆପଣ ସଚୋଟ, ପରିଶ୍ରମୀ ଏବଂ ଅନ୍ୟମାନଙ୍କ ଭଲ ଚାହୁଁଥିବା ବ୍ୟକ୍ତି ଅଟନ୍ତି। ଆପଣ ଏହି ଗୁଣଗୁଡ଼ିକୁ କେବେ ଛାଡ଼ନ୍ତୁ ନାହିଁ। କେବେ କେବେ ଆମର ଖୁସି ଅନ୍ୟ ଲୋକଙ୍କ ଆଚରଣ ଉପରେ ନିର୍ଭର କରିଥାଏ, କିନ୍ତୁ ସତ୍ୟ ଖୁସି ସେତେବେଳେ ଆସେ ଯେତେବେଳେ ଆମେ ନିଜ ମନକୁ ଶାନ୍ତ ରଖିବା ଶିଖୁ, କିନ୍ତୁ ନିଜକୁ ଅନ୍ୟଙ୍କ ସହ ତୁଳନା କରିବା ପରିବର୍ତ୍ତେ ନିଜର ଗତକାଲିଠାରୁ ଆଜି ଭଲ ହେବାର ଚେଷ୍ଟା କରନ୍ତୁ। ଯଦି ଆପଣ ପ୍ରତିଦିନ କିଛି ସମୟ ଭଗବାନଙ୍କ ସ୍ମରଣ, ଧ୍ୟାନ କିମ୍ବା ଶାନ୍ତ ଭାବେ ବସି ଆତ୍ମଚିନ୍ତନ କରିବେ, ତେବେ ମନର ଅଶାନ୍ତି ଧୀରେ ଧୀରେ କମିପାରେ। ଏହା ଆପଣଙ୍କୁ ସଠିକ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବ। ଆଜିଠାରୁ ୩ଟି ଛୋଟ ଅଭ୍ୟାସ ଆରମ୍ଭ କରନ୍ତୁ। ପ୍ରଥମ, ସକାଳେ ଉଠି ଗୋଟିଏ ସକାରାତ୍ମକ କଥା ନିଜକୁ କୁହନ୍ତୁ। ଦ୍ୱିତୀୟ, ପ୍ରତିଦିନ କାହାରି ପାଇଁ ଗୋଟିଏ ଭଲ କାମ କରନ୍ତୁ। ତୃତୀୟରେ, ରାତିରେ ଶୋଇବା ପୂର୍ବରୁ ଦିନର ୩ଟି ଭଲ ଘଟଣାକୁ ମନେ ପକାନ୍ତୁ। ଏହି ଛୋଟ ଅଭ୍ୟାସ ଗୁଡ଼ିକ ସମୟ ସହିତ ମନରେ ଆଶା ଓ ସକାରାତ୍ମକତା ବଢ଼ାଇପାରେ। ମନେ ରଖନ୍ତୁ, ହସ ଫେରି ଆସିବାର କୌଣସି ନିର୍ଦ୍ଦିଷ୍ଟ ଦିନ କିମ୍ବା ସମୟ କେହି ବି କହିପାରିବେ ନାହିଁ। କିନ୍ତୁ ଯେତେବେଳେ ଆପଣ ନିଜ ମନ, ଅଭ୍ୟାସ ଓ ଦୃଷ୍ଟିକୋଣକୁ ସକାରାତ୍ମକ କରିବେ, ସେତେବେଳେ ଆପଣ ଜୀବନରେ ଖୁସିର ମୁହୂର୍ତ୍ତକୁ ଆହୁରି ସ୍ପଷ୍ଟ ଭାବେ ଅନୁଭବ କରିପାରିବେ। ଯଦି ଆପଣ ଶଙ୍ଖ ବାଛିଛନ୍ତି, ତେବେ ଏହାକୁ ଏକ ସ୍ମରଣିକା ଭାବି ନିଅନ୍ତୁ। ଆଜିଠାରୁ ନୂଆ ଉତ୍ସାହ ସହିତ ଆଗକୁ ବଢ଼ନ୍ତୁ। ନିଜ ସ୍ୱପ୍ନକୁ ଛାଡ଼ନ୍ତୁ ନାହିଁ, ନିଜ ଉପରେ ବିଶ୍ୱାସ ରଖନ୍ତୁ ଏବଂ ଭଲ କାମ କରିଯାଆନ୍ତୁ। ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସଦାସର୍ବଦା ରହିବ। ଆପଣଙ୍କ ଜୀବନ ଶାନ୍ତି, ସାହସ ଏବଂ ଆଶାରେ ପରିପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ପ୍ରଥମ ପ୍ରତୀକ ଶଙ୍ଖଟିକୁ ବାଛିଥିଲେ, ତେବେ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ ଏବଂ ଭିଡିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ବର୍ତ୍ତମାନ ଜାଣିବା, ଯଦି ଆପଣ ଦ୍ୱିତୀୟ ପ୍ରତୀକ ପଦ୍ମଟିକୁ ବାଛିଛନ୍ତି, ତେବେ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ। ପଦ୍ମକୁ ଭାରତୀୟ ପରମ୍ପରାରେ ପବିତ୍ରତା, ଧୈର୍ଯ୍ୟ ଓ ଆଶାର ପ୍ରତୀକ ଭାବେ ମନାଯାଏ। କାଦୁଅରେ ଫୁଟିଥିଲେ ମଧ୍ୟ ଏହା ନିଜର ସୌନ୍ଦର୍ଯ୍ୟ ଓ ପବିତ୍ରତାକୁ ବଜାୟ ରଖେ। ଏହି କାରଣରୁ ପଦ୍ମ ଆମକୁ ଶିଖାଏ ଯେ ପରିସ୍ଥିତି କଷ୍ଟକର ହେଲେ ମଧ୍ୟ ଆମେ ନିଜର ଭଲ ଗୁଣ ଓ ଆଶାକୁ ଧରି ରଖିପାରିବା। ଆପଣଙ୍କ ପସନ୍ଦ କହୁଛି ଯେ ଆପଣ ଜଣେ ଭାବପ୍ରବଣ, ଦୟାଳୁ ଓ ସହୃଦୟ ବ୍ୟକ୍ତି ହୋଇପାରନ୍ତି। ଅନ୍ୟମାନଙ୍କ ଖୁସିରେ ଆପଣ ଖୁସି ହୁଅନ୍ତି ଆଉ ସେମାନଙ୍କ ଦୁଃଖରେ ମଧ୍ୟ ଆପଣଙ୍କ ମନ ବିଚଳିତ ହୁଏ। ଏହା ଆପଣଙ୍କର ଏକ ସୁନ୍ଦର ଗୁଣ, କିନ୍ତୁ ଅନେକ ସମୟରେ ଏହି ସମ୍ବେଦନଶୀଳତା ଆପଣଙ୍କୁ ନିଜେ ଦୁଃଖୀ କରିଦିଏ। ଆପଣ ଅନ୍ୟମାନଙ୍କ କଥାକୁ ବହୁତ ଗଭୀର ଭାବେ ନେଇଥାନ୍ତି। ଛୋଟ ଛୋଟ କଥା ମଧ୍ୟ ଆପଣଙ୍କ ମନକୁ ଆଘାତ ଦେଇଥାଏ। ହୁଏତ ଆପଣଙ୍କ ଜୀବନରେ ଏମିତି କିଛି ଘଟଣା ଘଟିଛି, ଯାହାକୁ ଆପଣ ଆଜି ପର୍ଯ୍ୟନ୍ତ ଭୁଲି ପାରିନାହାନ୍ତି। କେହି ଦେଇଥିବା କଥା, କୌଣସି ବିଫଳତା କିମ୍ବା ଭାଙ୍ଗି ଯାଇଥିବା ବିଶ୍ୱାସ ଆପଣଙ୍କୁ ଭିତରୁ କଷ୍ଟ ଦେଇଥାଇପାରେ। କିନ୍ତୁ ବନ୍ଧୁଗଣ, ଜୀବନର ସୌନ୍ଦର୍ଯ୍ୟ ଏହି ଠିକ ଯେ ପ୍ରତ୍ୟେକ ଦିନ ଏକ ନୂଆ ସୁଯୋଗ ନେଇ ଆସେ। ଗତକାଲିର ଦୁଃଖ ଆସନ୍ତାକାଲିର ଖୁସିକୁ ନିର୍ଦ୍ଧାରଣ କରେ ନାହିଁ। ଆମର ଆଜିର ଚିନ୍ତାଧାରା ଓ ଆମର କାମ ଓ ଆମର ଆଶା ଆସନ୍ତାକାଲିକୁ ଅଧିକ ପ୍ରଭାବିତ କରିଥାଏ। ଆପଣ ହୁଏତ ବହୁତ ସମୟ ନିଜ ଖୁସିକୁ ପଛକୁ ରଖି ଅନ୍ୟମାନଙ୍କ ପାଇଁ ଭାବୁଛନ୍ତି। ଏହା ଏକ ଭଲ ଗୁଣ, କିନ୍ତୁ ନିଜକୁ ମଧ୍ୟ ଭଲ ପାଇବା ଓ ଯତ୍ନ ନେବା ଜରୁରୀ ଅଟେ। ଯଦି ଆପଣ ଅନୁଭବ କରୁଛନ୍ତି ଯେ ଜୀବନରୁ ହସ କମିଯାଇଛି, ତେବେ ନିଜ ଦୈନନ୍ଦିନ ଜୀବନରେ ଛୋଟ ଛୋଟ ପରିବର୍ତ୍ତନ ଆଣି ଦେଖନ୍ତୁ। ପରିବାର ସହ କଥା ହୁଅନ୍ତୁ, ବନ୍ଧୁଙ୍କୁ ସମୟ ଦିଅନ୍ତୁ, ପ୍ରକୃତି ମଧ୍ୟରେ କିଛି ସମୟ କାଟନ୍ତୁ କିମ୍ବା ନିଜ ପସନ୍ଦର କୌଣସି କାମ କରନ୍ତୁ। ପଦ୍ମ ଆମକୁ ଏହା ମଧ୍ୟ ଶିଖାଏ ଯେ ବାହାରର ପରିସ୍ଥିତି ଯେମିତି ହେଉନା କାହିଁକି, ଆମର ମନ ଶାନ୍ତ ରହିଲେ ଆମେ ଜୀବନକୁ ଅଧିକ ସୁନ୍ଦର ଭାବରେ ବଞ୍ଚି ପାରିବା। ପ୍ରତିଦିନ ସକାଳେ ନିଜକୁ କୁହନ୍ତୁ, ଆଜି ମୁଁ ଭଲ କଥା ଭାବିବି, ଭଲ କାମ କରିବି ଏବଂ ଛୋଟ ଛୋଟ ଖୁସିକୁ ଉପଭୋଗ କରିବି। ଏହି ସକାରାତ୍ମକ ଭାବନା ଧୀରେ ଧୀରେ ଆପଣଙ୍କ ମନକୁ ଦୃଢ କରିପାରେ। ଭଗବାନ ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ ଏବଂ ଆଗକୁ ବଢନ୍ତୁ। ଜୀବନରେ ଅନେକ ସୁନ୍ଦର ମୁହୂର୍ତ୍ତ ଆସିପାରେ, ଯଦି ଆମେ ସେଗୁଡ଼ିକୁ ଗ୍ରହଣ କରିବାକୁ ମନ ଖୋଲି ରଖୁ। ଆପଣଙ୍କ ମୁହଁରେ ହସ ଫେରି ଆସୁ, ଆପଣଙ୍କ ମନ ଶାନ୍ତ ରହୁ ଏବଂ ଆପଣଙ୍କ ଜୀବନ ସକାରାତ୍ମକତାରେ ଭରିଯାଉ। ଜୀବନରେ ଖୁସି ଫେରି ଆସିବା କେବଳ ବାହାରର ପରିସ୍ଥିତି ଉପରେ ନୁହେଁ, ଏହା ଆମର ମନୋଭାବ ଉପରେ ମଧ୍ୟ ନିର୍ଭର କରିଥାଏ। କେବେ କେବେ ଆମେ ଏତେ ଦିନ ଧରି ଦୁଃଖକୁ ଧରି ରଖୁଥାଉ ଯେ ସାମ୍ନାରେ ଥିବା ଛୋଟ ଛୋଟ ଖୁସିକୁ ମଧ୍ୟ ଦେଖି ପାରୁନାହିଁ। ପଦ୍ମ ଆମକୁ ଶିଖାଏ, କାଦୁଅରେ ଥାଇ ମଧ୍ୟ ସୁନ୍ଦର ଭାବରେ ଫୁଟିବା ସମ୍ଭବ। ସେହିପରି ଜୀବନର କଠିନ ସମୟରେ ମଧ୍ୟ ଆମେ ଆଶା, ଧୈର୍ଯ୍ୟ ଓ ଭଲ ଚିନ୍ତାକୁ ବଞ୍ଚାଇ ରଖିପାରିବା। ହୁଏତ ଆପଣ ବହୁତ ଥର ଅନ୍ୟମାନଙ୍କ ପାଇଁ ତ୍ୟାଗ କରିଛନ୍ତି। କେବେ କେବେ ଆପଣଙ୍କ ଭଲ ପାଇବାର ମୂଲ୍ୟ ମିଳିନଥାଇପାରେ, କିନ୍ତୁ ଏଥିପାଇଁ ନିଜ ଭଲ ଗୁଣକୁ କେବେ ବଦଳାନ୍ତୁ ନାହିଁ। ଭଲ ମଣିଷ ହେବା କେବେ ବ୍ୟର୍ଥ ଯାଏ ନାହିଁ। ଆପଣଙ୍କ ଜୀବନରେ ଏବେ ଏମିତି ଏକ ସମୟ ଆସିବ, ଯେଉଁଠାରେ ଆପଣ ନୂଆ ଲକ୍ଷ୍ୟ, ନୂଆ ଆଶା ଓ ନୂଆ ଉତ୍ସାହ ସହିତ ଆଗକୁ ବଢିବାକୁ ଇଚ୍ଛା କରିବେ। ସେହି ପରିବର୍ତ୍ତନ ଧୀରେ ଧୀରେ ହେବ, କିନ୍ତୁ ପ୍ରତ୍ୟେକ ଛୋଟ ଛୋଟ ପଦକ୍ଷେପ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ନିଜ ମନକୁ ଶାନ୍ତ ରଖି ପରିଶ୍ରମ କରି ଏବଂ ସକାରାତ୍ମକ ଲୋକଙ୍କ ସହ ରହିବେ, ତେବେ ଜୀବନରେ ଆନନ୍ଦର ଅନୁଭବ।
ବଢ଼ିପାରେ। ଆଜିଠାରୁ ଗୋଟିଏ ଛୋଟ ଅଭ୍ୟାସ କରନ୍ତୁ। ପ୍ରତିଦିନ ସକାଳେ ଭଗବାନ ଜଗନ୍ନାଥଙ୍କୁ ପ୍ରଣାମ କରନ୍ତୁ ଏବଂ କୁହନ୍ତୁ, "ହେ ପ୍ରଭୁ, ମୋତେ ସଠିକ ପଥରେ ଚାଲିବାର ଶକ୍ତି ଦିଅ। ମୋ ମନରୁ ନିରାଶା ଦୂର କର। ମୋତେ ଧୈର୍ଯ୍ୟ, ସାହସ ଓ ଭଲ କାମ କରିବାର ପ୍ରେରଣା ଦିଅ।" ଏହି ପ୍ରାର୍ଥନା ଆପଣଙ୍କ ମନକୁ ଶାନ୍ତ କରିପାରେ ଏବଂ ଦିନକୁ ସକାରାତ୍ମକ ଭାବେ ଆରମ୍ଭ କରିବାରେ ସାହାଯ୍ୟ କରିପାରେ। ଆଉ ଗୋଟିଏ କଥା ମନେ ରଖନ୍ତୁ, ଖୁସି ସବୁବେଳେ ବଡ଼ ସଫଳତାରୁ ଆସେ ନାହିଁ। କେବେ କେବେ ପରିବାର ସହ ହସିବା, ବନ୍ଧୁଙ୍କ ସହ କଥା ହେବା, କାହାରି ସାହାଯ୍ୟ କରିବା କିମ୍ବା ନିଜ ପସନ୍ଦର କାମ କରିବା ମଧ୍ୟ ଆମକୁ ସତ୍ୟର ଆନନ୍ଦ ଦେଇଥାଏ। ଅନ୍ଧକାର ଯେତେ ଗଭୀର ହେଉନା କାହିଁକି, ଆଲୋକର ସମ୍ଭାବନା ସଦା ରହେ। ଆଶା ଛାଡ଼ନ୍ତୁ ନାହିଁ, ନିଜ ଉପରେ ବିଶ୍ୱାସ ରଖନ୍ତୁ, ଭଲ କାମ କରି ଯାଆନ୍ତୁ। ଆପଣଙ୍କ ଜୀବନରେ ହସର ନୂଆ ମୁହୂର୍ତ୍ତ ନିଶ୍ଚୟ ଆସିବ। ତେବେ ବନ୍ଧୁଗଣ, ଯଦି ଆପଣ ପଦ୍ମଟିକୁ ବାଛିଥିଲେ, ତେବେ କମେଣ୍ଟ ବକ୍ସରେ ଜୟଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଭିଡିଓଟିକୁ ଲାଇକ୍ କରି ବେଲ୍ ଆଇକନକୁ ଅଲରେ ପ୍ରେସ୍ କରି ରଖନ୍ତୁ। ଆଜିର ଭିଡିଓ ଏତିକି। ଭିଡିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।